ରାଜଧାନୀରେ ନକଲି ଏନ୍ସିଇଆରଟି ବହିର ଭଣ୍ଡାରକୁ ଠାବ କରିଛି କମିଶନରେଟ୍ ପୋଲିସ। ପ୍ରାୟ 10 ଲକ୍ଷ ଟଙ୍କାର ଏଭଳି ନକଲି ବହି ଜବତ କରିଛି। ରାକେଟର ମାଷ୍ଟରମାଇଣ୍ଡ ଫେରାର ହୋଇଯାଇଥିଲେ ମଧ୍ୟ ଅନ୍ୟ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି। ଏସବୁ ବହି କେଉଁଠି ଛପା ହେଉଥିଲା ଏବଂ କେବେଠୁ ଏହା ବଜାରକୁ ଆସୁଥିଲା, ଭୁବନେଶ୍ୱର ବାହାରେ ଅନ୍ୟ କେଉଁ ସହରରେ ଏହାର କାରବାର ଚାଲିଛି, ସେ ନେଇ ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ସୂଚନା ମୁତାବକ, ନକଲି ବହି ନେଇ ଏନ୍ସିଇଆରଟି ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାକୁ ଭିତ୍ତି କରି ଖାରବେଳ ନଗର ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ପ୍ରାୟ 10 ଲକ୍ଷରୁ ଅଧିକ ମୂଲ୍ୟର 300ରୁ ଉର୍ଦ୍ଧ୍ୱ ନକଲି ବହି ଜବତ କରାଯାଇଛି। ପୂର୍ବରୁ ପ୍ରତିବର୍ଷ ଓଡ଼ିଶାକୁ ଯେଉଁ ପରିମାଣର ଏନ୍ସିଇଆରଟି ବହି ଆସୁଥିଲା, ତାହା ଗତ କିଛି ବର୍ଷ ହେଲା ହଠାତ୍ କମିଯାଇଥିଲା। ପ୍ରାୟ 50 ପ୍ରତିଶତରୁ କମ୍ ବହି ବିକ୍ରି ହୋଇଥିଲା। ଏହାକୁ ନେଇ ଏନ୍ସିଇଆରଟି ଦ୍ୱନ୍ଦ୍ୱରେ ପଡ଼ିଥିଲା। ରାଜଧାନୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବହି ବିକ୍ରି କାହିଁକି କମୁଥିଲା? ଏଭଳି ସ୍ଥିତି ଉପୁଜିବାର କାରଣ ଖୋଜୁ ଖୋଜୁ ବଜାରରେ ନକଲି ଏନ୍ସିଇଆରଟି ବହି ମିଳୁଥିବା ଜଣାପଡ଼ିଥିଲା। ପଶ୍ଚିମବଙ୍ଗରୁ ଏନ୍ସିଇଆରଟିର ଏକ ଚାରିଜଣିଆ ଟିମ୍ ଓଡ଼ିଶା ଆସି ଛାନଭିନ୍ କରିଥିଲା। ଗ୍ରାହକ ବେଶରେ ଥିବା ଏହି ଟିମ୍ ରାଜଧାନୀର କିଛି ବୁକ୍ ଷ୍ଟୋର ବୁଲି ବହି କିଣିବା ବାହାନାରେ ଯାଞ୍ଚ କରିଥିଲା। ପ୍ରଥମେ ମାଷ୍ଟରକ୍ୟାଣ୍ଟିନ୍ ସ୍ଥିତ ବିଦ୍ୟାର୍ଥୀ ବୁକ୍ ଷ୍ଟୋରରୁ ବହି କିଣିଥିଲେ। ସେଠାରେ ସେମାନଙ୍କ ହାତରେ ଦୁଇଟି ନକଲି ବହି ଲାଗିଥିଲା। ବହିର କାଗଜ ଓ ହୋଲୋଗ୍ରାମରୁ ତାହା ନକଲି ବୋଲି ଜଣାପଡ଼ିଥିଲା। ତେଣୁ ସେହି ଟିମ୍ ତୁରନ୍ତ ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଖାରବେଳ ନଗର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଜି ବିଦ୍ୟାର୍ଥୀ ବହି ଦୋକାନକୁ ଯାଇ କିଛି କର୍ମଚାରୀଙ୍କୁ ପଚରାଉଚରା କରିଥିଲା। ସେମାନେ ୟୁନିଟ୍ 9 ସ୍ଥିତ ମା ମଙ୍ଗଳା ବୁକ୍ ଷ୍ଟୋରରୁ ଏହି ବହି ଆଣିଥିବା କହିଥିଲେ। ସେମାନଙ୍କ ତଥ୍ୟ ଆଧାରରେ ପୋଲିସ ଟିମ୍ ମା ମଙ୍ଗଳା ବୁକ୍ ଷ୍ଟୋରରେ ଚଢ଼ଉ କରିଥିଲା। ସେଠାରୁ 300 ନକଲି ବହି ଜବତ କରିବା ସହିତ ଦୁଇ ଜଣଙ୍କୁ କାବୁ କରି ଥାନାକୁ ଅଣାଯାଇଥିଲା। ସେମାନଙ୍କୁ ଜେରା କରିବା ପରେ ବହି ଗୋଦାମର ଗୁମର ଖୋଲିଥିଲା। ଏହାପରେ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଆଇଆଇସି ରଜନୀକାନ୍ତ ମିଶ୍ର ଓ ତାଙ୍କ ଟିମ୍ ବଡ଼ଗଡ଼ ସ୍ଥିତ ଶୁଭମ ବୁକ୍ ଷ୍ଟୋର ଡିପୋରେ ଚଢ଼ଉ କରିଥିଲା। ସେଠାରୁ ବିପୁଳ ପରିମାଣର ନକଲି ବହି ଜବତ କରାଯାଇଥିଲା। ସେ ସବୁର ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ସେଠାରୁ ମାଲିକ ଓ କର୍ମଚାରୀଙ୍କୁ ପୁଲିସ ଉଠାଇ ଥାନାକୁ ଆଣିଥିଲା। ସୂଚନାଯୋଗ୍ୟ ଯେ ନକଲି ବହିରେ ଅସଲ ବହିର ସବୁ ବିଷୟବସ୍ତୁ ଥିଲା, କିନ୍ତୁ ପେପର କ୍ୱାଲିଟି କମ୍ ମାନର ଥିଲା। ପୁଣି ନକଲି ବହିର ଦାମ ଅସଲ ବହି ମୂଲ୍ୟର ଅଧା ଦାମରେ ମିଳୁଥିଲା। ବହି ଦୋକାନୀମାନେ ଭଲ କମିଶନ ପାଇ ଏହି ବହି ବିକୁଥିଲେ, କିନ୍ତୁ ଅଭିଭାବକମାନେ ଏହାର ଟେର୍ ପାଉନଥିଲେ। ଏନ୍ସିଇଆରଟିର ଜଣେ ଅଧିକାରୀ କହିଛନ୍ତି ଯେ ଏନ୍ସିଇଆରଟି ବହି କୋଲକାତାରୁ ଆସେ। ପ୍ରତିବର୍ଷ ପ୍ରାୟ 12 କୋଟି ଟଙ୍କାର ବହି ଓଡ଼ିଶା ବଜାରରେ ବିକ୍ରି ହୁଏ। କିନ୍ତୁ ଗତ କିଛି ବର୍ଷ ହେଲା ଏହି ପରିମାଣ କମି 2 କୋଟି ଟଙ୍କାରେ ଆସି ପହଞ୍ଚିଛି। ଏହାକୁ ନେଇ ସନ୍ଦେହ ହେବାରୁ ଛାନଭିନ୍ କରାଯାଇଥିଲା। ଏହି ସମୟରେ ଓଡ଼ିଶା ବଜାରରେ ବିପୁଳ ପରିମାଣର ନକଲି ବହି ବିକ୍ରି ହେଉଥିବା ଜଣାପଡ଼ିଥିଲା। Bureau report, news today.